ଦେଖ, ଆଜି କରିବା ଅନୁଶୀଳନୀ 1Bର 6 ନମ୍ବର ଡବଲ୍ I beet. ଦେଖ, ଏଇ ଯେଉଁ 6 ନମ୍ବରରେ ଯେତିକି କ୍ୱେଶ୍ଚନ୍ ଦିଆଯାଇଛି, ସବୁଗୁଡ଼ିକୁ କ୍ରାମରଙ୍କ ପ୍ରଣାଳୀରେ ସମାଧାନ କରିବା ପାଇଁ କହିଛି। ଏଠାରେ ଦୁଇଟି ଲେଖାଏଁ ସହସମୀକରଣ ଦିଆଯାଇଛି, ସେଗୁଡ଼ିକୁ କ୍ରାମରଙ୍କ ପ୍ରଣାଳୀରେ ସମାଧାନ କରିବା ପାଇଁ କହିଛି। ତ ମୁଁ 6 ନମ୍ବର I beet କରିଥିଲି, ଠିକ୍ ସେମିତି ଡବଲ୍ I beet ହେବ। ଏଇଟା ପୁରା ସହଜ, ଆରାମସେ ବୁଝିପାରିବ, ଧ୍ୟାନ ସେ ଦେଖ। ଆଚ୍ଛା ଦେଖ, ଏଇ ଯେଉଁ ଦିଆଯାଇଛି ଦୁଇଟି ସହସମୀକରଣ, ସେଗୁଡ଼ିକୁ ପ୍ରଥମେ ତାର ରୂପରେ ଲେଖିବା। ରୂପରେ ମାନେ ଇକ୍ୱାଲ୍ ଟୁ ଜିରୋ ଫର୍ମାଟ୍ ସେମିତି ଲେଖିବା। ତାପରେ a one b one c one, a two b two c two କାଢ଼ିବା। ତାପରେ ତାର ଯେଉଁ ସୂତ୍ର ଅଛି, ସେ ଅଙ୍କ କରିବା ଭିତରେ ମୁଁ ସୂତ୍ର କହିକି କରିବି, ଲକ୍ଷ୍ୟ କର। ଦେଖ ତ, ଆରମ୍ଭ କରିବା ଆନ୍ସାର। ଆନ୍ସାରର ପ୍ରଥମେ କ'ଣ କରିବା ନା ସହସମୀକରଣ ଦୁଇଟାକୁ ଲେଖିବା। ଦେଖ, ଦିଆଯାଇଛି first equation x plus y is equal to 3। ତ ଏଠି -3 is equal to 0 କରିବାକୁ ପାଇଁ ପଡ଼ିବ, କାହିଁକିନା ଏ ଯେଉଁ ଧ୍ରୁବକ ପଦ ଡାହାଣ ପଟେ ଅଛି, ତାକୁ ବାଁ ପଟକୁ ଆଣିବା ପାଇଁ ପଡ଼ିବ। ତ ଇମ୍ପ୍ଲାଇଜ୍ ଏକ୍ସ ପ୍ଲସ୍ ୱାଇ, ଥ୍ରୀଟା ଏପଟକୁ ଆସିଲେ ହେଇଯିବ -3 is equal to 0। ଏଟା ହେଲା ଇକ୍ୱେସନ୍ I. ଆଚ୍ଛା, ତାପରେ ଦିଆହେଇଛି କେତେ ନା 2x plus 3y is equal to 8, implies 2x plus 3y minus 8 is equal to 0। ଏଟା ହେଲା ଇକ୍ୱେସନ୍ ଡବଲ୍ I. ତ ଏଇଟା ହେଲା ଇକ୍ୱେସନ୍ I, ଏଟା ହେଲା ଇକ୍ୱେସନ୍ ଡବଲ୍ I. ତ ଏଠାରେ a one b one c one, a two b two c two କେତେ ଲେଖିଦେବା। ଦେଖ, ଏ ୱାନ୍, ଏ ୱାନ୍ କାହାକୁ କହନ୍ତି? ପ୍ରଥମ ସମୀକରଣର ଏକ୍ସର ସହଗ। ଦେଖ, ଏକ୍ସର ସହଗ କିଛି ନାହିଁ, କିଛି ନାହିଁ ମାନେ ଏକ। ତାପରେ ବି ୱାନ୍, ପ୍ରଥମ ସମୀକରଣ ୱାଇର ସହଗ କିଛି ନାହିଁ, ୱାନ୍। ସି ୱାନ୍, ପ୍ରଥମ ସମୀକରଣର ଧ୍ରୁବକ ପଦ -3। ତାପରେ ଏ ଟୁ। ଆଚ୍ଛା, ଏ ଟୁ କେତେ ନା ଦ୍ୱିତୀୟ ସମୀକରଣର ଏକ୍ସର ସହଗ କେତେ ନା ଟୁ ଏଇଠି। ତାପରେ ବି ଟୁ, ବି ଟୁ ଦ୍ୱିତୀୟ ସମୀକରଣ ୱାଇର ସହଗ ଥ୍ରୀ। ସି ଟୁ ଦ୍ୱିତୀୟ ସମୀକରଣର ଧ୍ରୁବକ ପଦ ଆଠ ହେଇଗଲା। ତାପରେ ଏଠି କ'ଣ କରାଯାଏ ନା ଆଇ ବିଟେ ମୁଁ କରିଥିଲି delta x, delta y, delta କାଢ଼ିବା ପରେ ଏକ୍ସ ଏବଂ ୱାଇର ମୂଲ୍ୟ ବାହାରିବ। ଦେଖ, ପୁରା ସହଜ। ଡେଲ୍ଟା ଏକ୍ସ, ଦେଖ, ଡେଲ୍ଟା ଏକ୍ସର ସୂତ୍ର ଅଛି। ଯେତେବେଳେ ଡେଲ୍ଟା ଏକ୍ସ ଆମେ ଲେଖିବା, କ'ଣ ଲେଖିବା ନା ଏକ୍ସର ଯିଏ ସହଗ ଦୁଇଟା ଏ ୱାନ୍ ଏ ଟୁ, ତାକୁ ବାଦ ଦେବା। ହେଲେ ରହିଯାଉଛି କ'ଣ କ'ଣ ନା b one c one, b two c two। ତ b one c one, b two c two, b ଆଉ ସି ର ପ୍ରପର ସିକ୍ୱେନ୍ସ ହେଉଛି ବି ସି, ସି ବି ନୁହେଁ, ବି ସି। ତେଣୁ ଲେଖିବା ଏଠି b one c one, b two c tour ଡିଟରମିନାଣ୍ଟ ମୂଲ୍ୟ। ଆଚ୍ଛା, ଏଠି ମୂଲ୍ୟ ପକାଇବା। B one c one, b two c two, one minus three, three minus eight। ଆଚ୍ଛା, ତାପରେ ମୁଁ କହିଥିଲି ଫର୍ମାଟ୍। ତ ଫର୍ମାଟ୍ କ'ଣ ନା double bracket minus double bracket, ତାପରେ single bracket minus single bracket, ତାପରେ ବିନା ବ୍ରାକେଟ୍, ତାପରେ ଆନ୍ସର୍। ଆଚ୍ଛା ଦେଖ, ଏଇ ଯେଉଁ ପ୍ରଥମେ ଦୁଇଟା ଯେଉଁ ବ୍ରାକେଟ୍ କାହାକୁ କାହାକୁ ଲେଖିବା ତା ଭିତରେ ନା ଆରମ୍ଭ କରିବ, ମୁଁ କହିଥିଲି ଅପର ଲେଫ୍ଟ କର୍ଣ୍ଣର, ମାନେ ଉପର ବାମ କୋଣର ଯେଉଁ ସଂଖ୍ୟା ଅଛି, ତାକୁ ହିଁ ପ୍ରଥମେ ଏଠି ଲେଖିବା। ତାପରେ ତାର କୋଣାକୋଣି, ମାନେ ତାର ଯେଉଁ କର୍ଣ୍ଣ ସିଧାରେ, କର୍ଣ୍ଣ ଡାଇଗୋନାଲି ଯିଏ ଅଛି -8, ତାକୁ ଏଇଠି ଲେଖିବା। ଏହା ସହିତ ଇଏ ଗୁଣନ ହେବ। ତାପରେ ଅନ୍ୟ କର୍ଣ୍ଣ ପଟେ ଯେଉଁ ଦୁଇଟା ସଂଖ୍ୟା ଅଛି, ତାକୁ ଲେଖିବା। -3 ଥ୍ରୀ, ଏଠି ହେଲା -3, ଏଠି ଥ୍ରୀ। ଆଚ୍ଛା ଦେଖ, ଏଠି ଦୁଇଟା ଗୁଣି ଦେଲେ ଗୋଟିଏ ସଂଖ୍ୟା ହେବ, ଦୁଇଟା ଗୁଣି ଦେଲେ ଗୋଟିଏ ସଂଖ୍ୟା ହେବ। ସେଇଥିପାଇଁ single bracket minus single bracket ମୁଁ କରିଛି। ଆଚ୍ଛା, ପ୍ଲସ୍ ମାଇନସ୍ ମାଇନସ୍, ଏକ ଅଷ୍ଟା ଆଠ। ତାପରେ ଏଇ ଯେଉଁ ମାଇନସ୍ ଚିହ୍ନଟା ଏଠି ଦିଆହେଇଛି, ତେଣୁ ୟାକୁ ଧରିବାନି, ୟାରି ଚିହ୍ନ ଏଇଠି ଅଛି। ମାଇନସ୍ ପ୍ଲସ୍ ମାଇନସ୍, ତିନି ତିରି ନଅ। ତାପରେ ବ୍ରାକେଟ୍ ଉଠେଇବା। ଦେଖ, ଏଇଠି ବ୍ରାକେଟ୍ ଉଠେଇକି ଲେଖିଦେବା -8। ଏଇଠି ଦେଖ, ମାଇନସ୍ ମାଇନସ୍ ପ୍ଲସ୍ ନଅ, -8 ପ୍ଲସ୍ ନଅ ହେଇଯିବ ପ୍ଲସ୍ ୱାନ୍। ବର୍ତ୍ତମାନ ଡେଲ୍ଟା ଏକ୍ସ ବାହାରିଗଲା କେତେ? ୱାନ୍। ତାପରେ ଡେଲ୍ଟା ୱାଇ କାଢ଼ିବା। ଦେଖ, ଡେଲ୍ଟା ୱାଇ। ଆଚ୍ଛା, ଡେଲ୍ଟା ୱାଇ ପାଇଁ ଫର୍ମୁଲା କ'ଣ ନା ୱାଇ ସହିତ ଯେଉଁ ସହଗ ଥାଏ, ୱାଇ ସହିତ କିଏ ଥାଏ ନା ବି ୱାନ୍ ବି ଟୁ। ସେ ବି ୱାନ୍ ବି ଟୁକୁ ବାଦ ଦେବା, ହେଲେ ରହିଯିବ a one c one, a two c two। କିନ୍ତୁ ଏ ଆଉ ସି ର ପ୍ରପର ସିକ୍ୱେନ୍ସଟା ଏ ସି ନୁହେଁ, ସି ଏ। ତେଣୁ ଲେଖାଯିବ କ'ଣ ଏଠି ନା ସି ଏ ଯେହେତୁ c one a one c two a tour ଡିଟରମିନାଣ୍ଟ ମୂଲ୍ୟ। ତ ଏ ହେଇଗଲା ସୂତ୍ର। ଆଚ୍ଛା, ତାପରେ ଏଇଠି ମୂଲ୍ୟ ପକାଇଦେବା। C one a one, c one a one, ଦେଖ, -3 one, -3 one, c two a two -8 two, -8 two। ଆଚ୍ଛା, ଏହାର ମୂଲ୍ୟ ଯେତେବେଳେ କାଢ଼ିବା କେମିତି? ସେଇ format, double bracket minus double bracket, single bracket minus single bracket, ବିନା ବ୍ରାକେଟ୍, ତାପରେ ଆନ୍ସର୍। ଆଚ୍ଛା, ଷ୍ଟାର୍ଟିଂରେ ଏଇଟା ରହିବ -3 -3, ତା କୋଣକୁ ରହିଛି ଦୁଇ, ତାପରେ ୱାନ୍, ତା କୋଣକୁ ରହିଛି -8। ଆଚ୍ଛା, ମାଇନସ୍ ପ୍ଲସ୍ ମାଇନସ୍, ତିନି ଦୁଣେ ଛଅ, ପ୍ଲସ୍ ମାଇନସ୍ ମାଇନସ୍, ଏକ ଅଷ୍ଟା ଆଠ।
ତାପରେ ବ୍ରାକେଟ୍ ଉଠେଇବା। ଏଠି ହେଲା -6, minus minus plus 8, -6 plus 8 ହେବ 2। ତ ଡେଲ୍ଟା ୱାଇ ବାହାରିଲା 2। ତାପରେ ରହିଲା ଡେଲ୍ଟା। ଆଚ୍ଛା, ଡେଲ୍ଟାର ଫର୍ମୁଲା ଦେଖ। ଡେଲ୍ଟାର ଫର୍ମୁଲା ଯେତେବେଳେ ଲେଖିବା, କ'ଣ କରିବା ନା ଧ୍ରୁବକ ପଦକୁ ବାଦ ଦେବା। ତାମାନେ C1 C2କୁ ବାଦ ଦିଆଯିବ। ହେଲେ ରହିଲା A1 B1 A2 B2। ଆଚ୍ଛା, ଏ ଆଉ ବି ର ପ୍ରପର ସିକ୍ୱେନ୍ସ ହେଲା ଏ ବି, ବି ଏ ନୁହେଁ, ଏ ବି। ତ A1 B1 A2 B2। ତ ଏଠି ଲେଖିବା A1 B1 A2 B2 ର ଡିଟରମିନାଣ୍ଟ ମୂଲ୍ୟ। ଆଚ୍ଛା, ଏବେ ମୂଲ୍ୟ ପକାଇଦେବା। A1 B1 1 1 1 1, A2 B2 2 3 2 3। ତାପରେ ୟାକୁ ଖୋଲିଲା ବେଳେ ସେଇ same process, double bracket minus double bracket, ତାପରେ single bracket minus single bracket, ବିନା ବ୍ରାକେଟ୍ ଆନ୍ସର୍। ଆଚ୍ଛା ଦେଖ, ଫାର୍ଷ୍ଟ ଏଇଠି କ'ଣ ଲେଖିବା? ଏଇଠି କ'ଣ ଯିଏ ଅଛି 1, ତାପରେ 3 1 3, ଏଠି 1 2 1 2। ଆଚ୍ଛା, 1 ଆଉ 3 ଗୁଣିବା, ପ୍ଲସ୍ ପ୍ଲସ୍ ପ୍ଲସ୍, 1 3 3, ପ୍ଲସ୍ ପ୍ଲସ୍ ପ୍ଲସ୍, 1 ଦୁଣେ 2, ତାପରେ 3 ମାଇନସ୍ 2 ହେଲା 1, ଡେଲ୍ଟା ବାହାରିଲା 1। ଆଚ୍ଛା ଦେଖ, ଡେଲ୍ଟା ଏକ୍ସ 1 ବାହାରିଥିଲା, ଡେଲ୍ଟା ୱାଇ 2 ବାହାରିଥିଲା, ଡେଲ୍ଟା ବାହାରିଲା 1। ବର୍ତ୍ତମାନ ଏକ୍ସ ଏବଂ ୱାଇ କାଢ଼ିବା। ତ ଅତଏବ ଏକ୍ସ ପାଇଁ ଫର୍ମୁଲା ହେଲା delta x by delta। Delta x ହେଉଛି 1 by 1 equal to 1। ତାପରେ ୱାଇ ପାଇଁ ଫର୍ମୁଲା ହେଲା delta y by delta। Delta y ବାହାରିଥିଲା 2 by 1 is equal to 2। ତ ଏଇଟା ଏକ୍ସର ମୂଲ୍ୟ, ଏଇଟା ହେଲା ୱାଇର ମୂଲ୍ୟ। ତ ଲେଖିଦେବା, ଅତଏବ ନିର୍ଣ୍ଣୟ ସମାଧାନ x comma y is equal to 1 comma 2, 1 comma 2। ତ ଏ ହେଇଗଲା ଆନ୍ସର୍। ଆଚ୍ଛା ଦେଖ, ଯେଉଁ 6 ନମ୍ବର ଟ୍ରିପୁଲ୍ I beet ଏବଂ I V beet ଠିକ୍ ଏଇମିତି ହିଁ ହେବ, I ଏବଂ ଡବଲ୍ I beet ଭଳିଆ। ତ ତାକୁ ତୁମେ ନିଜେ ନିଶ୍ଚିତ କରିପାରିବ। ଯଦି କରିନପାରିଲ, ଡାଉଟ୍ ଯଦି ହେଲା, ତାହେଲେ ମୋର ଯେଉଁ ଟେଲିଗ୍ରାମ ଗ୍ରୁପ୍ ରହିଛି, ସେ ଗ୍ରୁପ୍ରେ ଡାଉଟ୍ ମେସେଜ୍ କରିପାରିବ ଏବଂ ସେ ଗ୍ରୁପ୍ର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ସେଠୁ ପାଇପାରିବ।